Hi friends, welcome back to my YouTube channel. Good morning all of you. ମୁଁ ଗେଲି ମହାନ୍ତ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏବେ ଜିପୁନ ବାବୁ କ'ଣ କାମ କରୁଛନ୍ତି, ସେ ପୁରା ବ୍ୟସ୍ତ ଅଛନ୍ତି। ରାସ୍ତାରେ ଗଡ଼ି ପଡ଼ିଛି, ଗଡ଼ି ଉଠେଇ ଉଠେଇକି ଖେଳୁଛନ୍ତି। ସାଙ୍ଗମାନେ, ଜିପୁନ ସହିତ ଆମେ ଆମର ଡଷ୍ଟବିନ୍ ଫିଙ୍ଗିବା ପାଇଁ ଆସିଛୁ ପୁରା ଗାଁ ବାହାରକୁ। ଦେଖନ୍ତୁ, ଏଇଠି ସମସ୍ତେ କଚଡ଼ା ଫିଙ୍ଗନ୍ତି, ମୁଁ ବି ଏଇଠି ଫିଙ୍ଗିଦେଲି। ଏପଟେ ପକେଇଦେଲେ କେହି ଗାଳି ଦେବେନି। ଏଇଟା ଆମେ ଯେଉଁ ରହୁଛୁ ସେଇଠୁ ଟିକେ ଦୂରିଆରେ, ଦେଖନ୍ତୁ ଦେଖାଯାଉଛି, ସେଇଠୁ ହାଫ୍ କିଲୋମିଟର ଦୂର ହେବ। ଆଗରୁ ମ୍ୟୁନିସିପାଲିଟି ଗୋଟେ ଡଷ୍ଟବିନ୍ ପାଇଁ, ମାନେ ଡଷ୍ଟବିନ୍ ଗୋଟେ ରଖିଦେଇଥିଲା ସେଇଠି, କିନ୍ତୁ ଏବେ ସେ ଡଷ୍ଟବିନ୍ ଉଠେଇ ଦେଇଛି। ତେଣୁ କଚଡ଼ା ଏଠି ସେଠି ରାସ୍ତା ପାଖରେ ଫିଙ୍ଗିଦେଲେ ସେ ମ୍ୟୁନିସିପାଲିଟି ବାଲା ଗାଳି ଦିଅନ୍ତି ଆସିଲେ ସଫା କରିବା ପାଇଁ। ସେଇଥିପାଇଁ ମୁଁ ନିଜେ ଆଣିକି ଏପଟେ ଫିଙ୍ଗିଦିଏ। ଟିକେ ଚାଲି ଚାଲିକି, ଦୂର ହଉ ପଛେ ଚାଲିକି ଆସେ, ଏପଟେ ଫିଙ୍ଗିଦିଏ। କାହା ଘର ପାଖରେ ଫିଙ୍ଗିଦେବ, ପୁଣି ଗାଳି ଖାଇବ, ସେ ତାମିଲ ଲୋକମାନଙ୍କର ଯେଉଁ ଭାଷା। ତେଣୁ ଆମେ ମା ପୁଅ ଏବେ ଆସିଛୁ ଏପଟେ ଫିଙ୍ଗିବା ପାଇଁ, ଫିଙ୍ଗି ସାରିଲୁ। ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ ସାଙ୍ଗମାନେ। ଇଆଡ଼େ ଯିବା, ଚାଲ, ପରିଷ୍କାର ଆଡ଼େ ରାସ୍ତା ଉପରେ ଠିଆ ହେବା। ଆ ଗୋଟି ନେଇ ଆ, ସେଇଠି ଖେଳିବୁ। ଆଗ ଉଠି ଆୟ। ତେନ୍ତୁଳି ମଞ୍ଜି ସାଙ୍ଗମାନେ, ଗୋଟି ଗୋଟି କରି ଗୋଟଉଛି। ନିଅ, ପକେଟରେ ରଖ, ପକେଟରେ ରଖ, ଦେଖାଅ ପକେଟ। ବାସ୍, ଚାଲ ଏପଟେ ଆୟ। ଇଏ ଗୋଟେ ବିରାଟ ତେନ୍ତୁଳି ଗଛ, କୋଉ ଅମଳର, ବହୁତ ସୁନ୍ଦର ଛାଇ ହେଇଛି, ପୁରା ଥଣ୍ଡା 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 ଛାଇ। ଏଇଠି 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 ଠିଆ, ଏପଟେ ଠିଆ ହେଇଥା, ଠିଆ ହେଇଥା, ଏଠି ଠିଆ ହେଇଥା, ଯିବୁନି ସେପଟେ, ଗାଡ଼ି ଆସୁଛି। ସାଙ୍ଗମାନେ, କିଛି ଦେଖିପାରୁଥିବେ ଏଇ ଯେଉଁ ଖୁମ୍ବ ଗୁଡ଼ାକ, ଇଏ ହେଉଛି ତାମିଲମାନଙ୍କର ସମାଧି ଏଇଭଳିଆ। ୟାଙ୍କର କେହି ଡେଥ୍ କରିଗଲା ପରେ ଡେଡ଼୍ ବଡ଼ିକୁ ଆମର ଯେମିତି ଶବକୁ ଶବ ଦାହ କରନ୍ତି, ତାପରେ 10 ଦିନ ପରେ ଶୁଦ୍ଧିକ୍ରିୟା କରନ୍ତି, ୟାଙ୍କର ସିଷ୍ଟମ୍ ସେମିତି ନୁହେଁ, ପୁରା ଅଲଗା। ଯେଉଁଟାକି ମୁଁ ବି ଆପଣମାନଙ୍କୁ ଯେତିକି ଜାଣିଛି ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି। ଦେଖିଲେ ଆପଣମାନେ ଭାବିବେ ଯେ ମୁସଲିମମାନଙ୍କର ଯେଉଁ ଭଳିଆ ସେଭଳିଆ, ମୁସଲିମ ନୁହଁ, ହିନ୍ଦୁମାନେ ବି ଏପଟେ ସେମିତି। ୟାଙ୍କର କ'ଣ କି ଶବଦାହ କରନ୍ତିନି, ଶବକୁ ପୋତି ଦିଅନ୍ତି। ପୋତିବା ପରେ ଯିଏ ଯାହା ଶବକୁ ତ ଚିହ୍ନି ପାରିବେନି, ତେଣୁ ଚିହ୍ନିବା ପାଇଁ ସେ ଯେଉଁ ଦେଖନ୍ତୁ ଚାରିପଟେ ଖୁମ୍ବ ଦେଇକି ମୁଣ୍ଡ ଯେଉଁ ପଟେ ଦେଇଥାନ୍ତି ସେଇଠି ଗୋଟେ ପଥର ଖୁମ୍ବ ପୋତି ଦିଅନ୍ତି ଆଉ ନାଁଟା ଲେଖି ଦେଇଥାନ୍ତି। ତାପରେ ପୁଣି କ'ଣ କରନ୍ତି ନା, ବର୍ଷ ଶେଷରେ ଆମେ ଯେବେ ନୂଆଖାଇ ପର୍ବ ପାଳନ କରୁ, ଏଇ ଯେଉଁ ତାଙ୍କର ଗଲା ଉଗାଦି ପର୍ବ, ଏଇ ଯେଉଁ ଆମର ପଣା ସଂକ୍ରାନ୍ତି ଯେଉଁଟା ତାଙ୍କର ଗୋଟେ ମାସ ପୂର୍ବରୁ ମାନି ସାରିଲେନି, ସେଇଥିରେ ସେମାନେ କ'ଣ କରନ୍ତି, ତାଙ୍କର ଯେଉଁମାନେ ପିତୃପୁରୁଷ ସେମାନଙ୍କୁ ଆମେ ଯେମିତି ନୂଆ ଖାଇବା ପୂର୍ବରୁ ତାଙ୍କ ନାଁରେ ପକାଇଥାଉ, ସେମାନେ ଯେଉଁଠି ଶବ ପୋତିଥାନ୍ତି ସେଇ ଜାଗାରେ ନେଇକି ତାଙ୍କୁ ସେ ନୂଆ ଖାଦ୍ୟ ସେମାନେ ଖାଇବା ପୂର୍ବରୁ ସେଇ ଖାଦ୍ୟ ସେମାନେ ଖାଇବା ପାଇଁ ଦିଅନ୍ତି। ଭୋଗରାଗ ଯେଭଳିଆ ନେଇକି ମନ୍ଦିରକୁ ଯାଆନ୍ତି ପୂଜା କରିବା ପାଇଁ, ଆପଣ ମାନେ ସେମିତି ଜାଣିପାରିବେ। କିନ୍ତୁ ସେମାନେ ସେ ନଡ଼ିଆ, କଦଳୀ, ଫଳମୂଳ, ଏଇଟା ସେଇଟା ଯାହା କିଛି ଭୋଗ ଦେବା କଥା ସେମାନଙ୍କୁ ଆଣିକି ଏଇଠି ଦିଅନ୍ତି। ଆଉ ଇଏ ହେଉଛି ତାଙ୍କର ରୀତିନୀତି, ତାଙ୍କର ପରମ୍ପରା। ଆମର ସେପଟେ ଅଲଗା, ଏପଟେ ଅଲଗା। ବିଶେଷ କିଛି ମୁଁ ଜାଣିନି, ଅଳ୍ପ ଦିନ ହେଲା ରହିଛି। ଗାଡ଼ି ଆସୁଛି, ସେପଟେ ଯିବନି। ହଁ, ହମଟା ମାରିବ ନା କିଲୋ? ହମ ମାଇ। ସାଙ୍ଗମାନେ, ଆମେ ଏବେ ରୁମ୍କୁ ଫେରି ଯାଉଛୁ। ଜିପୁନ ବାବୁ ଚାଲି ଚାଲିକି ଥକି ପଡ଼ିଲା, କାଖ ହେଇଛି।
ବୁଢ଼ା। ଦେଖୁଛନ୍ତି ସାଙ୍ଗମାନେ, ନଡ଼ିଆ ଗଛ। ଚାଲ। ସାଙ୍ଗମାନେ ଦେଖନ୍ତୁ, ଜିପୁନ ବାବୁ କୁକୁର ଡରରେ ଗୋଟେ ବାଡ଼ି ଧରିଲାଣି। ଆୟ ଆୟ ଆୟ। ହଁ, ଏଇ ଜାଗାଟାରେ ବହୁତ କୁକୁର ଅଛନ୍ତି। ସାଙ୍ଗମାନେ, ଏଇ ଆଗରେ ଯେଉଁ ଦେଖୁଛନ୍ତି, ଏଇଟା ଗୋଟେ ସେ ଅଙ୍କଲଙ୍କର ଗୋଦାମ ଘର। ତାଙ୍କର ବିଭିନ୍ନ ପ୍ରକାରର ଚାଷ କରନ୍ତି। ଏବେ ଆଳୁ ଆମଦାନୀ ହେଇଛି ପ୍ରଚୁର ପରିମାଣରେ, ସବୁକୁ ଷ୍ଟକ୍ ରଖିଛନ୍ତି। ସେମାନେ ଦୁଇଟା କୁକୁର ରଖିଛନ୍ତି। ଏଇଗୁଡ଼ାକ ଦେଖାଯାଉଛି ଧଳା ଧଳା କୁକୁର ଗୁଡ଼ା। ଏ ରାସ୍ତା ଦେଇକି କ୍ରସ୍ କଲାବେଳେ ପୁରା ଝାମ୍ପିକି ଖାଇଯିବା ଭଳିଆ କରିବେ, ପୁରା ଦୌଡ଼ି ଆସିକି ଚଢ଼ିଯିବା ଭଳିଆ ଉପରେ ହୁଅନ୍ତି। ସେଇଥିପାଇଁ ଆମେ ଏଇ ଜାଗା ଦେଇକି ପାରେଇଲା ବେଳେ ବାଡ଼ି ଦୁଇଟା ଧରିକି ପାରେଇଥାଉ। ସାଙ୍ଗମାନେ, ଇଏ ଦେଖନ୍ତୁ ଗୋଟେ ନୂଆ ପ୍ରକାରର ଚଢ଼େଇ। ସାଙ୍ଗମାନେ, ଯେଉଁ ଚଢ଼େଇଟାକୁ ଏବେ ଦେଖେଇଲି, ସେଇଟା ଦେଖିବା ପାଇଁ ମୟୂର ଭଳିଆ, କିନ୍ତୁ ତାର ଡାକ, ତା ସ୍ୱର ଅଲଗା। ସିଏ ସେତିକି ବଡ଼ ହିଁ, ସିଏ ଆଉ ବେଶୀ ବଡ଼ ହେବନି। ତା ଦେହଟା ଦେଖିବା ପାଇଁ ବହୁତ ସୁନ୍ଦର, ଟିକିଲି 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 କଳା ଧଳା ଟିକେ ଟିକେ ପଡ଼ିଛି। ଜୀବନ ପୁରା ଥକିଗଲାଣି। ଆ ଟିକେ ଆମ ଗାଡ଼ିରେ ବସିବୁ, ଚାଲ। ତଳକୁ ଆସିଲା ମାନେ ଦେଖୁଛନ୍ତି ତା ଚାଲି। ସିଏ ଟିକେ ଆମ ଗାଡ଼ିରେ ନିହାତି ବସିବ, ତାପରେ ଯାଇକି ଯିବ। ସାଙ୍ଗମାନେ, ଏଇଠି ଆମ ଗାଡ଼ି ଥାଏ। ଗାଡ଼ିରେ ବ୍ୟାଗ୍ ଗୁଡ଼ା ରଖିକି ଯିବା। ହେଁ, ଉଠ, ତୁମେ ଟିକେ ଉଠ, ଉଠ, ଉଠୁ। ହଁ, ବାପାଙ୍କ ଟେଷ୍ଟର ରଖିଦେ, ଏତେ ମିସ୍ତ୍ରୀ ହନି ତୁ। ତାର ସେଣ୍ଟ ଅଛି ଗାଡ଼ିରେ, ଦେଖୁଛନ୍ତି ସାଙ୍ଗମାନେ? ସିଏ ଗାଡ଼ିରେ ବସିଲା ମାନେ ଟିକେ ସେଣ୍ଟ ଲଗାଇବ। ବହୁତ ଛବଲା ଛୁଆଟା। ଇସ୍ ଇସ୍ ଇସ୍, ସେଣ୍ଟ ମାରିଦେଲା। ଭାଇ ଗୁଡ଼ି ଉଡ଼ଉଛି ହେଟା ହେଟା।